କହ, କ'ଣ ପାଇଁ ଆତ୍ମହତ୍ୟା କରିବାକୁ ଯାଉଥିଲୁ? ଏଜ୍ ବାଡ଼ ହେଇଗଲା, ଚାକିରି ପାଇଲୁନି, ଗୁଡ଼ାଏ ଲୋନ୍ କରି ପକେଇଛୁ, ସୁଝି ପାରୁନୁ, ପ୍ରେମିକା ଠକି ଦେଇ ଚାଲିଗଲା, ଭୁଲି ପାରୁନୁ, ଅଭାବ ଅନାଟନ ଭିତରେ ଅଛୁ, ସଂସାର ଚଳେଇ ପାରୁନୁ। ଆରେ ଆତ୍ମହତ୍ୟା କରିବା ପାଇଁ ଏମିତି କେତେ ଗୁଡ଼ିଏ କାରଣ ଥାଏ। କହ, କ'ଣ ପାଇଁ ଆତ୍ମହତ୍ୟା କରିବାକୁ ଯାଉଥିଲୁ? ସେ କହିବ, ମୁଁ ବଡ଼ ଲୋକ ହେଇପାରିଲିନି। କାଳିଦାସ, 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 କାଳିଦାସ ପଣ୍ଡିତ ହେଇପାରିଲାନି, ଆତ୍ମହତ୍ୟା କରିବାକୁ ଯାଉଥିଲା। ଦେବୀ ସରସ୍ୱତୀ କହିଲେ, 7 ଥର ପାଣିରେ ବୁଡ଼ ମାରିକି ଉଠିଆ, ମୁଁ ତୋତେ ମହାପଣ୍ଡିତ କରିଦେବି। ବାସ୍ ବାସ୍ ବାସ୍।
ଗୋଟେ ଟିମ୍ରେ ମନ୍ଦାକିନୀ ଅପା, ଡଲି ଅପା, ଲୋକନାଥ ଲେଙ୍କା, ଦୈତାରୀ ପଣ୍ଡା, ମାନେ ଚାରି ଜଣ, ଯୋଉଟାକି ଚାରି ଜଣ ମୁଣ୍ଡ, ଜଣେ ଜଣେ ଲିଜେଣ୍ଡ ଆଜିର।
ସୁଭାଷ ବେହେରା ହିରୋ।
ସୁଭାଷ ବେହେରା ହିରୋ ଥିଲେ।
ଶରତ ଦାସ ହିରୋ, ମନ୍ଦାକିନୀ ଶରତ, ଦୀପ୍ତ ହିରୋ, ତିନିଟା ହିରୋ।
ଶରତ, ମନ୍ଦାକିନୀ ଶରତ ଭାଇ। ଦେଖନ୍ତୁ, ଦୁଇ ଜଣ ଚିହ୍ନା ଚେହେରା, ବିଗ୍ ଷ୍ଟାର, ବର୍ତ୍ତମାନ ମହାମିଳନ, ବନ୍ଧୁ ମିଳନ। ଜଣେ ଲୋକନାଥ ଲେଙ୍କା, ଆମ ସମସ୍ତଙ୍କର ପ୍ରିୟ ଅଭିନେତା, ଆଉ ଜଣେ ହେଉଛନ୍ତି ଜାପାନୀ ଲେଙ୍କା। ବାহ! ନା ନା, ମୁଁ ଏଠି ନା, ମୁଁ ଜାଣି କହିଲି ଟାଇଟଲ ସରନେମ୍ ମିଶି ଯାଉଛି ବୋଲି। ନନା ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି କେମିତି କ'ଣ ଗୋଟେ ଖୁସିର ମୁହୂର୍ତ୍ତ, ଆଉ ନିହାତି ଆମେ ସମସ୍ତେ ସ୍ୱାଗତ କରୁଛୁ ଏଇ ମୁହୂର୍ତ୍ତକୁ, ସେଲିବ୍ରେଟ୍ କରିବା। ତ ସର୍ବପ୍ରଥମେ କ'ଣ କହିବେ ଯାତ୍ରା ପ୍ରେମୀଙ୍କୁ?
ଆଜି ତ ଡାକିଛନ୍ତି ଅଜିତ ବାବୁ, ବଡ଼ ସାଇକି ଡାକିଛନ୍ତି। ଅଜିତ ବାବୁ ହେଉଛନ୍ତି ଗୋଟେ ବଡ଼ ଯାତ୍ରା ଫ୍ୟାନ୍। ଯାତ୍ରା କଳାକାରମାନଙ୍କର ସେ ବଡ଼ ଫ୍ୟାନ୍। ତାଙ୍କ ଘର ବଡ଼ସାହି, ଆଉ କୋଣାର୍କ ପାର୍ଟି ପାଖରେ ନାଟକ ପରିବେଷଣ କରୁଛି, ତେଣୁ କୋଣାର୍କର କଳାକାରମାନେ ସବୁ ଆସିଛନ୍ତି କୋଣାର୍କ ଗଣନାଟ୍ୟର। ଆଉ ମୋତେ 2 ଦିନ ପୂର୍ବରୁ କହିଲା, ଭାଇ ଆପଣ ଆସିବେ, ସବୁ ଆସୁଛନ୍ତି, ଦୈତାରୀ ନନା, ବସନ୍ତ ଭାଇ ସବୁ ଆସୁଛନ୍ତି, ଆପଣ ଆସିବେ। ମୁଁ ତେଣୁ ଆସିକି ପହଞ୍ଚିଛି, ଆଉ ପହଞ୍ଚିକି ମୁଁ ତ ଯାଇନାହିଁ ଭିତରକୁ।
ଏଇ ଯୋଉ ବନ୍ଧୁ ମିଳନ, ପ୍ରଥମେ ଦୁଇ ଭାଇଙ୍କର ବନ୍ଧୁ ମିଳନ ହେଲା, କ'ଣ କହିବା ପାଇଁ ଚାହିଁବେ ଏଇ ମୁହୂର୍ତ୍ତକୁ ନେଇକି?
ଦୀର୍ଘ ଦିନ ପରେ, ପ୍ରାୟ ଦେଢ଼ ବର୍ଷ ପରେ, ସେଟା ହେଉଛି ଖଇରା ଭିତରେ ଗୋଟେ ଜାଗାରେ ପାର୍ଟି ପଡ଼ିଥିଲା, ସେଠି ମୋତେ ସମ୍ବର୍ଦ୍ଧିତ କରାଯାଇଥିଲା। ସେଇଠି ମୋର ବନ୍ଧୁ ବସନ୍ତ ମୋ ସାହୁକୁ ଦେଖିଥିଲି। ଆଜି ହଠାତ୍ ଗାଡ଼ିରୁ ଓହ୍ଲେଇ ପଡ଼ିଲା ବେଳକୁ ଦେଖିଲି ବସନ୍ତ ବସିଛି।
ମାନେ ପ୍ରଥମେ ଓହ୍ଲେଇଲେ ତ ବସନ୍ତ ଭାଇଙ୍କ ସହ ଦେଖା ହେଲା।
ବସନ୍ତ ସହ ଦେଖା ହେଲା ମୋର।
ଭାଇ, କ'ଣ କହିବେ? ଦୀର୍ଘ ଦିନ ବ୍ୟବଧାନ ପରେ ଦେଖା ହେଲେ ଭାଇ।
ମୋର ଆଉ କିଛି କହିବାର ନାହିଁ, ଖାଲି ତାକୁ ଦେଖିବାର ଅଛି। ବହୁତ ଦିନ ପରେ, ଦେଢ଼ ବର୍ଷ ପରେ ହେଇଯିବ, ମିଳନ ହେଇଥିଲା। ବହୁତ ଦିନ ପରେ ନିହାତି ନିହାତି, ଏ ମିଳନ ସମସ୍ତଙ୍କୁ ସବୁ ବେଳରେ ଆସେ ନାହିଁ।
ସମସ୍ତେ ଏମିତି ମିଳନକୁ ଅପେକ୍ଷା କରନ୍ତି। ଅପୂର୍ବ ମିଳନ।
ଭାଗ୍ୟରେ ଥିଲେ ଏମିତି ମିଳନ ହୁଏ। ଯାଉ, ମୋର ଗୋଟେ ବନ୍ଧୁ ସହିତ ମୋର ଆଜି ମିଳନ ହେଇଛି।
ଗୋଟେ ହଗ୍ ହେଇଯାଉ, କୋଳାଗ୍ରତ ହେଇଗଲେ ଗୋଟେ ଖୁସି ଲାଗିବ। କୋଳାଗ୍ରତ, ବା ଧନ୍ୟବାଦ। ସବୁବେଳେ ଏମିତି ହସୁଥାନ୍ତୁ, ଏଇ ଭାଇଚାରା ସଦାସର୍ବଦା ବଜାୟ ରହୁ, ଆମେ ମଧ୍ୟ ଚାହିଁବୁ। ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଚେହେରା, ଦୁଇ ଜଣ ଚିହ୍ନା ଚେହେରା ଯାତ୍ରା ଜଗତର। ଧନ୍ୟବାଦ।
ଆମ ପିଢ଼ିରେ ଯୋଉ କଳାକାରମାନେ ଅଛନ୍ତି, ଅଭିନେତା ଅଭିନେତ୍ରୀ, ଆମ ପିଢ଼ିରେ ଭାଇଚାରାଟା ସବୁବେଳେ ରହିଛି, ରହିଥିବ। ଏ ଭାଇଚାରା କେବେ ବନ୍ଦ ହବନି କି ଭାଙ୍ଗିବ ନାହିଁ, ଏଇଟା ସତ୍ୟ କଥା।
କିନ୍ତୁ ଆଜି ବୟସ ଥାଉ ଥାଉ ଅପରାହ୍ନରେ ପହଞ୍ଚିବା ପୂର୍ବରୁ ଆପଣ ଯାତ୍ରା ଜଗତରୁ କିଛି ଦିନ ପାଇଁ ଦୂରେଇ ଗଲେ। ବର୍ତ୍ତମାନ ଅବ୍ୟାହତି ନେଇସାରିଲେଣି ଭାଇ ନା?
ନାଇଁ ନାଇଁ, ମୁଁ ଅବସର ନେଇଗଲିଣି।
ଆଚ୍ଛା ଆଚ୍ଛା
ନେଇଯାଇଛି।
ଯାହା ହଉ, ଯାତ୍ରାକୁ ଏଇ ଭଲ ପାଇବା ନିହାତି ରହୁ, ଆଶୀର୍ବାଦ ରହୁ ଯୁବପିଢ଼ିମାନଙ୍କ ପାଇଁ, ଯେଉଁମାନେ ଆପଣଙ୍କୁ ଦେଖିକି ବଡ଼ ହେଇଛନ୍ତି, ଅନୁପ୍ରାଣିତ ହେଇଛନ୍ତି ଆପଣଙ୍କ ଅଭିନୟକୁ ଦେଖିକି।
ହଁ, ଆଶୀର୍ବାଦ ତ ନିଶ୍ଚୟ ରହିଛି। ଆଶୀର୍ବାଦ ରହିଛି, ଆଉ କିଛି ନାହିଁ, କିଛି ନାହିଁ, ସେ ଠିକ ଚାଲିଛି।
ନାନୀ ଆସିନାହାନ୍ତି?
ନା ନା।
ନାନୀ ଆସିନାହାନ୍ତି? ଆମ ସାଙ୍ଗରେ ଅଛନ୍ତି ଯାତ୍ରାର ବରିଷ୍ଠ କଳାକାର ଲୋକନାଥ ଲେଙ୍କା। ଆଉ ପୁରୁଣା ସ୍ମୃତି, ପୁରୁଣା ଅନୁଭୂତି ଆଉ ଯାତ୍ରା ପ୍ରେମୀ। ଏ ତ ନନା, ଅତୀତର ଅନେକ ସାରା ନାଟକ ଆମେ ଦେଖିଛନ୍ତି, ଯାତ୍ରା ପ୍ରେମୀକୁ ଭେଟି ଦେଇଛନ୍ତି। ବର୍ତ୍ତମାନ ନାଟକ ଯଦି ଆମେ କମ୍ପେୟାର କରିବା?
100ରୁ 100 ଭଲ କରୁଥିଲୁ, ଆଉ ବର୍ତ୍ତମାନ ଯେଉଁ ନାଟକ ହେଉଛି ଯେ ସବୁ ଖରାପ କରୁଛନ୍ତି, ଏଇଟା ମୋ ମତରେ ଠିକ୍ ନୁହଁ। ମୁଁ କହିବାକୁ ଏତିକି ଚାହେଁ ଯେ ସମାଜକୁ ନେଇକି, ଯୁଗକୁ ନେଇକି ନାଟକ, ବର୍ତ୍ତମାନ ଯାତ୍ରାର ନାଟକ ଠିକ୍ ଚାଲିଛି। ତାର କାରଣ, ଆମ ବେଳେ ମୁଁ ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲି, ମୋତେ 68 ବର୍ଷ ଚାଲିଲା, ମୁଁ ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲି ସେତେବେଳେ ହାଇସ୍କୁଲର ଯେଉଁ ଟିଚର୍ ଥିଲେ, ସେତେବେଳେ ଶିକ୍ଷକ ଛାତ୍ରଙ୍କର ଯେଉଁ ସମ୍ପର୍କ ଥିଲା ସ୍କୁଲରେ, ବର୍ତ୍ତମାନ ଶିକ୍ଷକ ଛାତ୍ରଙ୍କର ସେଇ ସମ୍ପର୍କ ଅଛି କି? ବର୍ତ୍ତମାନ ବା ଲେଖି ଦେଉଛନ୍ତି ଦଣ୍ଡମୁକ୍ତ ଅଞ୍ଚଳ। ନୁହେଁ କି?
ରାଇଟ୍, ହଁ।
ତେଣୁ ବର୍ତ୍ତମାନର ସମାଜକୁ ନେଇକି ଛାତ୍ର କଷକଷ ହେଇକି ପିଲାଙ୍କୁ ପାଠ ପଢ଼ଉଛି। ଆମ ବେଳେ ବାପଟିଏ ତା ପୁଅକୁ ନେଇକି ଯଦି ସ୍କୁଲରେ ଛାଡ଼ିବ, କହିବ ସାର୍ ଆଖିକି ଛାଡ଼ିକି ଆଉ ସବୁଠି ବାଡ଼େଇବ।
ରାଇଟ୍, ଠିକ କଥା, ଠିକ କଥା।
ନା, ଠିକ।
ଆମେ ଅଙ୍ଗେ ଲିଭେଇଛନ୍ତି କାହାଣୀ।
ଯଦି ବଦମାସି କରେ। ଏଇଭଳି ଥିଲା ସେତେବେଳେ। ତେଣୁ ସେତେବେଳେ ଛାତ୍ର ଗୁରୁର ସମ୍ପର୍କ ଥିଲା ଅଲଗା। ବର୍ତ୍ତମାନ ଛାତ୍ର ଭୟ ରହୁଥିଲା, ଭକ୍ତି ବି ରହୁଥିଲା, ଠିକ କଥା।
ଭୟ ରହୁଥିଲା, ଭକ୍ତି ମଧ୍ୟ ରହୁଥିଲା।
ବର୍ତ୍ତମାନ ଭୟ ନାହିଁ କି ଭକ୍ତି ନାହିଁ। କେବଳ ଆମେ ଆସିଛୁ ପାଠ ପଢ଼ିବା ପାଇଁ, ଇଏ ଅଛନ୍ତି ସାର୍, ଆମକୁ ପାଠ ପଢ଼େଇବେ। ପିଲାମାନଙ୍କର ମୁଣ୍ଡରେ ଏଇ ଧାରଣା। ତେଣୁ ବର୍ତ୍ତମାନ ସମୟକୁ ନେଇକି ଠିକ ସବୁ ଚାଲିଛି।
ନାଇଁ, ଦର୍ଶକଙ୍କ ରୁଚି କିଛି ବଦଳିଛି କି? ଦର୍ଶକଙ୍କ ଯୋଉ ମାନସିକତାର କିଛି ପରିବର୍ତ୍ତନ ଆସିଛି କି?
ଦର୍ଶକଙ୍କର ମାନସିକତାର ପରିବର୍ତ୍ତନ ତ ନିଶ୍ଚୟ ଆସିଛି, କାରଣ ପରିବର୍ତ୍ତନଶୀଳ ଦୁନିଆ, ଦୁନିଆ ପରିବର୍ତ୍ତନ ହେଉଛି ପ୍ରତି ମୁହୂର୍ତ୍ତରେ। ତେଣୁ ଦର୍ଶକ ପରିବର୍ତ୍ତନ ହେଉଛନ୍ତି, ତାଙ୍କର ମାନସିକ ପରିବର୍ତ୍ତନ ହେଉଛି, ଯାତ୍ରା ଦେଖିବାର ମାନସିକ ସ୍ଥିତି ପରିବର୍ତ୍ତନ ହେଉଛି। ସବୁ ପରିବର୍ତ୍ତନ ହେଉଛି। ସବୁ ପରେ ମୁଁ ବା ଗୋଟିଏ କଥା କହିଲି ଯେ ପରିବେଶ ସମାଜକୁ ନେଇକି ନାଟକ ଚାଲିଛି। ନିକଟରେ ଯେଉଁ ଖଣ୍ଡଗିରି ଯାତ୍ରା ମହାକୁମ୍ଭ ଗଲା ବା ମହାମେଳା ଗଲା, ସେଥିରେ କ'ଣ ଯାତ୍ରା ଫେଲ୍ ମାରିଛି କି? ଯାତ୍ରା ଯେଉଁ କେତେଟା ଯାତ୍ରା ଅନୁଷ୍ଠାନ ଭଲ ଯାତ୍ରା କରିଛନ୍ତି, ଲୋକ ବହୁତ ହେଇଛନ୍ତି, ବହୁତ ଲୋକ ଦର୍ଶକ ଯାତ୍ରା ଦେଖିଛନ୍ତି। ତେଣୁ ଆମ ବେଳେ ବି ଖଣ୍ଡଗିରିରେ ସେମିତି ଯାତ୍ରା ହେଉଥିଲା, ସେତେବେଳେ ବି ଲୋକ ଯାତ୍ରା ଦେଖୁଥିଲେ। ବର୍ତ୍ତମାନ ସମୟକୁ ନେଇକି ଯେଉଁ ଯାତ୍ରା ହେଉଛି, ଏବେ ବି ଯାତ୍ରା ଦେଖୁଛନ୍ତି ଲୋକ। କିନ୍ତୁ ଯାତ୍ରାକୁ ସମୀକ୍ଷା କରିବା ଲୋକ ବହୁତ କମ୍ ଆଜିକାଲି। ସେଇ ଯାତ୍ରାକୁ ଯେଉଁ ସମୀକ୍ଷା ସୁଧୀ ଦର୍ଶକ, ସେଇ ସୁଧୀ ଦର୍ଶକ ଆଜିକାଲି କମିଗଲେଣି।
ମାନେ ସୁଧୀ ଦର୍ଶକ,
ଆଉ ଯାତ୍ରାକୁ ସମୀକ୍ଷା କରିବା, ନାଟକକୁ ସମୀକ୍ଷା କରିବା, ନାଟକର ଭୁଲ କେଉଁଠି, ଠିକ୍ କେଉଁଠି, ଏ ନାଟକର ଦମ୍ କେତେ, ଇଏ କେତେ ଦିନ ଚାଲିବ, ସେଭଳି ଦର୍ଶକ ବହୁତ କମ୍ ଅଛନ୍ତି। ସେଭଳି ଦର୍ଶକ ଭିତରୁ ଯାତ୍ରା ସମୀକ୍ଷକ ହେଉଛନ୍ତି ଜାଣତରେ ଅଜିତ ବାବୁ।
ଅଜିତ ଭାଇ।
ନାଟକ ଭଲ ନ ଲାଗିଲେ ମୁଁ ବସେବି ନାହିଁ। ନା, ନାଟକର ଯଦି ଟେମ୍ପର ନ ରହିଲା ମୁଁ ଦେଖିବା।
ନନାଙ୍କର କୋଉ କୋଉ ନାଟକ ଆପଣ ଦେଖିଛନ୍ତି ଭାଇ?
ମ୍ୟାକ୍ସିମମ୍ ନାଟକ।
ବହୁତ ନାଟକ।
ବହୁତ ନାଟକ।
କୋଣାର୍କ ଗଣନାଟ୍ୟର ଗୋଟେ ନାଟକ ଥିଲା କାର୍ଗିଲ ଜଳୁଛି।
ସେ ନାଟକ ବି ଦେଖିଛି। ହଁ।
Major character.
Major character.
ଏପଟେ ଲୋକନାଥ ଲେଙ୍କା, ଅପର ପକ୍ଷରେ ଥିଲେ ଦୈତାରୀ ପଣ୍ଡା।
ସେ ପାକିସ୍ତାନ କମାଣ୍ଡର କରୁଥିଲେ।
ପାକିସ୍ତାନ ଏଟା ହଉଛି କୋଣାର୍କ ଯାତ୍ରା।
ମୁଁ ହିନ୍ଦୁସ୍ତାନ ମେଜର। ହିନ୍ଦୁସ୍ତାନ ମେଜର, ସେ ପାକିସ୍ତାନ କମାଣ୍ଡର।
ମାନେ ଗୋଟେ ପାଟରେ ଦି ଦିଟା ଷଣ୍ଢ ଥିଲେ ସେଇ ସମୟରେ। କେମିତି ଆଉ କିଏ କିଏ କଳାକାର ଥିଲେ ନନା ସେଇ ସମୟରେ?
ସେତେବେଳେ ଶରତ ମନ୍ଦାକିନୀ ଥିଲେ, ଡଲି ଭୂୟାଁ ଥିଲେ, ପୁନ ଦାସ ଫାଦର ଆର୍ଟିଷ୍ଟ ସିଏ ବି ଥିଲେ, ସାଧୁ ଭାଇ କମେଡ଼ିଆନ ଥିଲେ, ହରି ପଣ୍ଡା ଥିଲା କମେଡ଼ିଆନ, ଭଲ ଷ୍ଟାଫ୍ ଥିଲେ ସେତେବେଳେ। ଗଦା ରାଉତ ଥିଲା, ଭଲ ଷ୍ଟାଫ୍ ସବୁ ଥିଲେ।
ମାନେ ଯାତ୍ରାର ସମସ୍ତେ ଯେ ଆକ୍ସିଡେଣ୍ଟରେ ଚାଲିଗଲେ।
ହଁ,
ନାଇଁ, ଯୋଉ କୁଆଖିଆ ତା ଘର।
କୁଆଖିଆ।
ଗଦା।
ମାନେ ଆମର ପାଶା ଭାଇ ଆଉ ଗଦା ଭାଇ ଯୋଉ ବାଇକ୍
ହଁ, ମୁଁ ଜାଣିପାରୁଛି।
ସେ ଜଗା ରାଉତ, ସେ ଜଗା ରାଉତ।
ବଳଙ୍ଗା, ହଁ।
ହଁ, ସେ ଗଲେ।
ଜଗବନ୍ଧୁ ରାଉତ। ହଁ, ନାଇଁ, କୋଣାର୍କର ଷ୍ଟାଫ ମଧ୍ୟ ସେଇ ସମୟରେ ପୁରା ବଛା ବଛା ତାରକା। ଆଉ କୋଣାର୍କ ତ କହନ୍ତି ସମସ୍ତେ ମା ପେଟରୁ ଜଟ ହେଇକି ଜନ୍ମ ହେଇଥିଲା।
ନାଇଁ, କୋଣାର୍କ ଏଇଥିପାଇଁ କହନ୍ତି ମା ପେଟରୁ ଜଟ ହେଇକି ଜନ୍ମ ହେଇଥିଲା, ମୋ ଜାଣିବାରେ ସେତେବେଳେ ଯେଉଁ ବଡ଼ ବଡ଼ ପାର୍ଟି ସବୁ ଥିଲେ, ପାର୍ବତୀ କୁହ, ଶିବାନୀ କୁହ, ଓଡ଼ିଶା ଅପେରା କୁହ, ଯେଉଁ ବଡ଼ ବଡ଼ ଅନୁଷ୍ଠାନ ଥିଲା, ସେମାନେ ଏଟ୍ ଏ ଟାଇମ୍ କିଛି କରିନଥିଲେ। ମାନେ ସାଜ ସରଞ୍ଜାମ ଧୀରେ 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 ଧୀରେ, ଲାଇଟ୍, ସାଉଣ୍ଡ, ଡେକୋରେସନ୍ ସବୁ ଧୀରେ ଧୀରେ, ଗେଟ୍ ଧୀରେ ଧୀରେ କରିଥିଲେ। କୋଣାର୍କ ଫାଷ୍ଟ ଆରମ୍ଭ କଲା ସବୁ gate, sound, light at a time ସବୁ ତିଆରି କରିକି ସେ ବାହାରିଲା।
ହଁ ହଁ ଯୋଉଥିପାଇଁ କି ଆରମ୍ଭରୁ ହିଁ ବିగ్ ବଜେଟ୍ ପାର୍ଟି ସେଇ ସମୟରେ ଥିଲା କୋଣାର୍କ।
କୋଣାର୍କ, ଆଉ କୋଣାର୍କ
ଆଉ ସେ ସ୍ଥିତି ମଧ୍ୟ ବର୍ତ୍ତମାନ ମଧ୍ୟ ବଜାୟ ରଖିଛି, ଏତେ ଦିନର ଲମ୍ବା ଅଭିଯାନ।
ନାଇଁ, କୋଣାର୍କ ତାପରେ ସେତେବେଳେ ଯେଉଁ ଆର୍ଟିଷ୍ଟମାନଙ୍କୁ ଆଣିଥିଲା ସବୁ, ସେତେବେଳେ ବି ଭଲ ଦରମା ଦେଇକି ଆଣିଥିଲା। କହିବାକୁ ଗଲେ ମୋ ମତରେ ମୋ ଯାତ୍ରା ଜୀବନ ଭିତରେ କୋଣାର୍କ ଯାତ୍ରା କଳାକାରଙ୍କର ସେତେବେଳେ ଦରମା ବଢ଼େଇଥିଲା।
କହନ୍ତି ସମସ୍ତେ।
ହଁ, ମୁଁ ତିନିନାଥରୁ ଆସିଥିଲି, ଦୈତାରୀ ବାଣେଶ୍ୱରରୁ ଆସିଥିଲା, ଶରତ ମନ୍ଦାକିନୀ ପାର୍ବତୀରୁ ଆସିଥିଲେ, ଡଲି ଭୂୟାଁ ବାଣେଶ୍ୱରରୁ ଆସିଥିଲା, ଏଇସବୁ ଷ୍ଟାଫ୍ ଆସିଥିଲେ ନା ସେତେବେଳେ।
ଭାଇ ଚିନ୍ତା କରୁଛନ୍ତି ନା କୋଉ କୋଉ କଳାକାର ସବୁ ଥିଲେ ଗୋଟେ ଟିମ୍ରେ? ମନ୍ଦାକିନୀ ଅପା, ଡଲି ଅପା, ଲୋକନାଥ ଲେଙ୍କା, ଦୈତାରୀ ପଣ୍ଡା, ମାନେ ଚାରି ଜଣ, ଯୋଉଟାକି ଚାରି ଜଣ ମୁଣ୍ଡ, ଜଣେ ଜଣେ ଲିଜେଣ୍ଡ ଆଜି।
ସୁଭାଷ ବେହେରା ହିରୋ।
ସୁଭାଷ ବେହେରା ହିରୋ ଥିଲେ।
ଶରତ ଦାସ ହିରୋ, ମନ୍ଦାକିନୀ ଶରତ।
ଶରତ ମନ୍ଦାକିନୀ ଶରତ ଭାଇ।
ଦୀପ୍ତ ହିରୋ, ତିନିଟା ହିରୋ।
ଦୀପ୍ତ ଭାଇ ହିରୋ ଥିଲେ। ଚିନ୍ତା କୋଉ ଭଳି କଳାକାର ସବୁ ଥିଲେ ସେଇ ସମୟରେ।
ତିନିଟା ହିରୋ।
ସେ ସମୟରେ ନନା କ'ଣ ନାଟକ? କାର୍ଗିଲ ଜଳୁଛି। ଆଉ କ'ଣ ନାଟକ ହଉଥିଲା?
ସେତେବେଳେ ନାଟକ ହେଉଛି କାର୍ଗିଲ ଜଳୁଛି, ଆଉ ଗୋଟେ ନାଟକ ହେଉଛି।
ଆଉ କେନ୍ଦ୍ରାପଡ଼ାର ଝିଅ ହଉଥିଲା କି?
କେନ୍ଦ୍ରାପଡ଼ାର ଝିଅ ହଉଥିଲା।
ଆଚ୍ଛା, ହଁ।
କେନ୍ଦ୍ରାପଡ଼ାର ଝିଅ, କାର୍ଗିଲ ଜଳୁଛି, ଆଉ ଗୋଟେ ଭଲ ନାଟକ ନାଁଟା ମନେ ପଡ଼ୁନି, ସେଥିରେ ମୋର ଅଫ୍। ମୋର ପାର୍ଟ ନଥିଲା। ମୁଁ ବନ୍ଦୀ ଆମେ ଗାନ୍ଧୀ ଛକରେ।
ରାଇଟ୍, ବନ୍ଦୀ ଆମେ ଗାନ୍ଧୀ ଛକରେ। ଆଉ ତାପରେ ପରେ କ'ଣ କ'ଣ ସବୁ ନାଟକ ଆସିଲା, ମାନେ ସମୟାନୁକ୍ରମେ?
ତାପରେ ନାଟକ ଆସିଲା ମୁଁ ଯାତ୍ରା ପାର୍ଟିର ବୋହୂ।
ମୁଁ ଯାତ୍ରା ପାର୍ଟିର ବୋହୂ, କୋଣାର୍କର।
ଅନନ୍ତ ଓଝାଙ୍କର।
ଆଚ୍ଛା, ହଁ।
ତାପରେ ନାଟକ ଆସିଲା, ମୁଁ ତ ଥିଲାବେଳେ ନାଟକ ହଉଥିଲା କେନ୍ଦ୍ରାପଡ଼ାର ଝିଅ, ନାଟକ ନାଁ ମନେ ପଡ଼ୁନି, ବହୁତ ନାଟକ ଅଛି ସବୁ।
ଏଇସବୁ ବହୁତ ବହୁତ ନାଟକ। ଯାଉ, ପୁରୁଣା ସ୍ମୃତି କଥା ମନେ ପଡ଼ିଲେ ବହୁତ ଖୁସି ଲାଗେ, ଆଉ ସେ ସ୍ମୃତି ବେଳେ ବେଳେ ମାନେ ନିରଳାରେ ବସିବା ସମୟରେ ମଧ୍ୟ ମନେ ପଡ଼େ।
ଗୋଟେ ନାଟକରେ ମିଡିଲ ପେଣ୍ଡାଲରେ ମାନେ ଭାରି ବଡ଼ ଡାଇଲଗଟେ ତୋର ଥିଲା ମିଡିଲ ପେଣ୍ଡାଲରେ।
ହଁ, ସେଟା ହେଉଛି ଭଲ ନାଟକଟା ନାଁ ମନେ ପକେଇ ଦେଇଛୁ। ସେଟା ହେଉଛି ଦୂରଦର୍ଶନ ଭୁବନେଶ୍ୱର।
ୟେସ୍।
ଦୂରଦର୍ଶନ ଭୁବନେଶ୍ୱର, କୋଣାର୍କ ଗଣନାଟ୍ୟ।
ସେଇଥିରେ ଗୋଟେ ଡାଇଲଗ କହିବି?
ହଁ, ନିହାତି ଶୁଣିବା ନା।
ସେଥିରେ ସେ ରଚନା ସ୍ୱର୍ଗତ ଅନନ୍ତ ଓଝା।
ଆଚ୍ଛା, ହଁ।
ସେଟା ସେତେବେଳେ କ'ଣ କି ହିନ୍ଦୀ ସିନେମା ଜଗତରେ ନାନା ପାଟକର ଭାରି ଜୋର ଭାଉ ଥିଲା, ମାର୍କେଟ ଥିଲା। ସେତେବେଳେ ଅନନ୍ତ ବାବୁ ସେ ନାଟକଟାକୁ, ମୋ ଚରିତ୍ରଟାକୁ ସେ ନାନା ପାଟକର ଷ୍ଟାଇଲରେ ପକେଇଥିଲେ। ସେଥିରେ ମୁଁ ସେ ନାନା ପାଟକର ଷ୍ଟାଇଲରେ ଡାଇଲଗ କହୁଥିଲି। ଗୋଟିଏ ସଂଳାପ କହୁଛି ଯେ ମୋ ଚରିତ୍ର ହେଉଛି ଗୋଟେ ନକ୍ସଲାଇଟ୍ କ୍ୟାରେକ୍ଟର, ଏଜୁକେଟେଡ୍ ନକ୍ସଲାଇଟ୍।
ଆଚ୍ଛା, ହଁ।
ମୁଁ ବାଇଦି ବାଇ ଦେଖିଲି ରେଲ ଲାଇନ୍ ଉପରେ ଗୋଟେ ଟୋକା, ସେ ଚରିତ୍ରଟା କରୁଥିଲା ଦୀପ୍ତ, ସେ ଆତ୍ମହତ୍ୟା କରିବାକୁ ଯାଉଛି। ମୁଁ ଦୌଡ଼ି ଦୌଡ଼ି ଗଲି, ତାକୁ ଟ୍ରେନ୍ରୁ ଟାଣି ଆଣିଲି, ଟ୍ରେନ୍ଟା ପାସ୍ କରିଗଲା। ତାପରେ ମୁଁ ତାକୁ ପଚାରିଲି କାହିଁକି ଆତ୍ମହତ୍ୟା କରିବାକୁ ଯାଉଥିଲୁ, ସେ କିଛି କହୁନାହିଁ। ସେଇଠୁ ମୋର ସଂଳାପଟା, କହ କ'ଣ ପାଇଁ ଆତ୍ମହତ୍ୟା କରିବାକୁ ଯାଉଥିଲୁ, କହ କ'ଣ ପାଇଁ ଆତ୍ମହତ୍ୟା କରିବାକୁ ଯାଉଥିଲୁ? ଏଜ୍ ବାଡ଼ ହେଇଗଲା, ଚାକିରି ପାଇଲୁନି, ଗୁଡ଼ାଏ ଲୋନ୍ କରି ପକେଇଛୁ, ସୁଝି ପାରୁନୁ, ପ୍ରେମିକା ଠକି ଦେଇ ଚାଲିଗଲା, ଭୁଲି ପାରୁନୁ, ଅଭାବ ଅନାଟନ ଭିତରେ ଅଛୁ, ସଂସାର ଚଳେଇ ପାରୁନୁ। ଆରେ ଆତ୍ମହତ୍ୟା କରିବା ପାଇଁ ଏମିତି କେତେ ଗୁଡ଼ିଏ କାରଣ ଥାଏ, କହ କ'ଣ ପାଇଁ ଆତ୍ମହତ୍ୟା କରିବାକୁ ଯାଉଥିଲୁ? ସେ କହିବ ମୁଁ ବଡ଼ ଲୋକ ହେଇପାରିଲିନି। କାଳିଦାସ, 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 କାଳିଦାସ ପଣ୍ଡିତ ହେଇପାରିଲାନି, ଆତ୍ମହତ୍ୟା କରିବାକୁ ଯାଉଥିଲା। ଦେବୀ ସରସ୍ୱତୀ, ଦେବୀ ସରସ୍ୱତୀ କହିଲେ 7 ଥର ପାଣିରେ ବୁଡ଼ ମାରିକି ଉଠିଆ, ମୁଁ ତୋତେ ମହାପଣ୍ଡିତ କରିଦେବି। ବାସ୍ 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 ବାସ୍। କାଳିଦାସ 7 ଥର ପାଣିରେ ବୁଡ଼ ମାରିକି ଉଠି ଆସିଲା, ଦେବୀ ସରସ୍ୱତୀ କାଳିଦାସକୁ ମହାପଣ୍ଡିତ କରିଦେଲେ। ଆରେ ମୋ କଥା ମାନି 7 ଥର ନୁହେଁ, 7 ଥର ନୁହେଁ, ମାତ୍ର ଥରେ, ମାତ୍ର ଥରେ ତୁ ରିସ୍କରେ ସମୁଦ୍ରରେ ବୁଡ଼ ମାରିକି ଉଠିଆ, ମୁଁ ତୋତେ ମହା ବଡ଼ ଲୋକ କରିଦେବି। ବାସ୍ ବାସ୍ ବାସ୍।
ବାह ବାह ବାହ ବାହ, ବଢ଼ିଆ ଡାଇଲଗ, ବଢ଼ିଆ ଡାଇଲଗ। ମାନେ କିଛି ସମୟ ପାଇଁ ମୁଁ ଭାବିଲି ନାନା ପାଟକରଙ୍କ ଡାଇଲଗ ବର୍ତ୍ତମାନ ପୁନରାବୃତ୍ତି ହେଉଛି। ଏକ୍ଜାକ୍ଟଲି ଡାଇଲଗ କହିବାର ମଡୁଲେସନ, ଡାଇଲଗ ଡେଲିଭରି।
ଏପର୍ଯ୍ୟନ୍ତ ତାର ଦେଖିଥିଲି।
ହଁ, ଆଚ୍ଛା।
ମୁଁ ସେଇଥିପାଇଁ ତାକୁ ରିମାଇଣ୍ଡ କରିଥିଲି।
ଦୂରଦର୍ଶନ ଭୁବନେଶ୍ୱର।
ହଁ, ଦୂରଦର୍ଶନ ଭୁବନେଶ୍ୱର।
ମୁଁ ଜାଣୁନଥିଲି ଯେ ସେଟା ବହିର ନାଁଟା କ'ଣ।
ଆଚ୍ଛା।
ମୁଁ ତୁ ଏଇଠି ପହଞ୍ଚିଲା ବେଳେ ବି ମୁଁ ତତେ ପଚାରୁଥିଲି ଯେ ସେ ନାଟକର ନାଁ କ'ଣ।
ଆଚ୍ଛା।
ସବୁ ନାଲି ରଙ୍ଗ ତୋ ପାଖରେ ଅଛି, ସବୁ ନାଲି ରଙ୍ଗ ତୋ ପାଖରେ ଅଛି, ଖାଲି ସିନ୍ଦୁର ବାକି ରହିଛି, ଖାଲି ସିନ୍ଦୁର ବାକି ରହିଛି।